ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କଲେ ବ୍ରାହ୍ମଣ ସମାଜ। ସମଗ୍ର ବିଶ୍ୱବାସୀଙ୍କ ନିଦ ହଜାଇଥିବା କରୋନା ଭୂତାଣୁ ସମୟରେ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇ କରୋନା ମୁକାବିଲା ପାଇଁ କାର୍ଯ୍ୟ କରୁଥିବା ବେଳେ ବୈପାରିଗୁଡା ବ୍ରାହ୍ମଣ ସମାଜ ପକ୍ଷରୁ 21,000 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଥିବାର ଜଣାପଡ଼ିଛି। ବୈପାରିଗୁଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ବୈପାରିଗୁଡା ବ୍ଲକ ବ୍ରାହ୍ମଣ ସମାଜ ସଭାପତି ମନୋଜ ମହାପାତ୍ର, ଉପସଭାପତି ଚନ୍ଦ୍ରଶେଖର ରଥ, ସମ୍ପାଦକ ନରେଶ ପାଣିଗ୍ରାହୀ, ଦୁର୍ଗା ପ୍ରସାଦ ସାମନ୍ତରାୟ, ସୋମନାଥ ରଥ, ଦମନ କୁମାର ପାଢୀ, ବିଭୁ ପ୍ରସାଦ ପଣ୍ଡାଙ୍କ ସହ ବ୍ରାହ୍ମଣ ସମାଜର ସଦସ୍ୟମାନେ ଉପସ୍ଥିତ ରହି ଚେକ୍ ପ୍ରଦାନ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।